ଆଜି ଆଣିଛି ଗୋଟେ ଡିଜାଇନର ଶାଢ଼ୀ, ଚାଲନ୍ତୁ ଦେଖୁଛି। ଦେଖୁଛନ୍ତି ତ କଲରଟା କେତେ ସୁନ୍ଦର ହେଇଛି, ଗୋଲ୍ଡେନ କଲରର ଶାଢ଼ୀଟା। ଆଉ ଏର ଖାସ୍ ବାତ ହେଉଛି ୟା ସାଙ୍ଗେ ଆସିଛି ଯେଉଁ ବ୍ଲାଉଜଟା, ଏଇଟା ଆପଣଙ୍କୁ ଆସିଯିବ ଷ୍ଟିଚ୍ଡ ବ୍ଲାଉଜ ହେଲା। ବହୁତ ହି ସୁନ୍ଦର ହେଇଛି ବ୍ଲାଉଜଟା, ବାଲା ଏମ୍ବ୍ରଏଡରୀ ଆଉ ସିକ୍ୱେନ୍ସ ବାଲା କାମ ହେଇଛି ଏଥିରେ। ଆଉ ଦେଖନ୍ତୁ ବ୍ଲାଉଜଟା କେତେ ସୁନ୍ଦର ହେଇଛି। ଏଇଟା ହେଉଛି ପ୍ୟାଡେଡ୍ ବ୍ଲାଉଜଟା, ପ୍ୟାଡେଡ୍ ବ୍ଲାଉଜଟା ହେଲା। ଆଉ ତାର ସ୍ଲିଭ୍ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି।
ସ୍ଲିଭ୍ସ ବି ଲଟକନ ଲାଗିଛି।
ହଁ, ବହୁତ ବଢ଼ିଆ ହେଇଛି। ଆଉ ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼ଟା। ଆପଣଙ୍କୁ ନା ହୁକ୍ଟା ପଛ ବ୍ୟାକ୍ ସାଇଡ଼ରେ ମିଳିବ। ଏହାକୁ ଆପଣ ନା ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ, ଲେହେଙ୍ଗା ସାଙ୍ଗରେ ବି ପିନ୍ଧିପାରିବେ।
ଅଦର କୋଉ ଶାଢ଼ୀ ସାଙ୍ଗରେ ୱେର୍ କଲେ ବି ଭଲ ଲାଗିବ, ଲେହେଙ୍ଗା ସାଙ୍ଗରେ ୱେର୍ କଲେ ବି
ଶାଢ଼ୀ ସାଙ୍ଗେ ପିନ୍ଧିପାରିବେ। ଏଇ ଶାଢ଼ୀ ସାଙ୍ଗେ ତ ବ୍ଲାଉଜଟା, କିନ୍ତୁ ଅଲଗା ଶାଢ଼ୀ ସାଙ୍ଗରେ ପିନ୍ଧିପାରିବେ। ଆକୁ ଆପଣମାନେ ପିନ୍ଧିପାରିବେ, ଲେହେଙ୍ଗା ସାଙ୍ଗେ ବି ପିନ୍ଧିପାରିବେ। ଏ ବ୍ଲାଉଜଟା ବହୁତ ବଢ଼ିଆ ହେଇଛି। ଆଉ ଶାଢ଼ୀଟା ଏମିତି ପ୍ଲେନ୍ ଶାଢ଼ୀ ଆସିବ।
ହାତକୁ ବହୁତ ସଫ୍ଟ, ପୁରା ମଖନ ଭଳିଆ।
ବହୁତ ସଫ୍ଟ, ସଫ୍ଟ ସିଲ୍କ ଶାଢ଼ୀଟା। ଆଉ ଏଇଟା ହେଉଛି ତାର ବର୍ଡର। ବର୍ଡରରେ ଏମିତିଆ ଏମ୍ବ୍ରଏଡରୀ ସିକ୍ୱେନ୍ସର କାମ ହେଇଛି। କେତେ ସୁନ୍ଦର ଦେଖାଯାଉଛି ଶାଢ଼ୀଟା।
ଆଉ ମଷ୍ଟାର୍ଡ ୟେଲୋ କଲର ଅଛି, ତା ତ ଗୋଲ୍ଡେନ କଲର।
ଗୋଲ୍ଡେନ କଲରଟା। ଆଉ ପୁରା ଏଇଟା ପଣତଟା। ଆଉ ଏଇଟା ପଣତଟା ଏମିତି ପ୍ଲେନ୍ ଆସିବ। ପ୍ଲେନ୍ ଶାଢ଼ୀ ସାଙ୍ଗରେ ଏମିତି ଡିଜାଇନର ବ୍ଲାଉଜ ପିନ୍ଧିଲେ ହିଁ ବେଶୀ ଭଲ ଲାଗେ।
ହଁ, ନହେଲେ ବେଶୀ ଝିକିମିକିଆ ହେଇଯିବ।
ହଁ, ଶାଢ଼ୀଟା ପ୍ଲେନ୍ ହେଇଥିବ ଆଉ ବ୍ଲାଉଜଟା ଡିଜାଇନର ବ୍ଲାଉଜ ହେଇଥିବ ନା, ପାର୍ଟି ଫଙ୍କସନରେ ପିନ୍ଧିବା ପାଇଁ। ଆକୁ ୱେଡ଼ିଂ ସିଜନ୍ ମାନେ ଆସିଗଲାଣି ଏବେ, ଆକୁ ବାହାଘର ଫାହାଘର ଆସୁଛି, ତ ଆପଣ ନିଶ୍ଚିତ ଆକୁ ପରଚେଜ କରନ୍ତୁ। ସେଟା ବହୁତ ବଢ଼ିଆ ହେଇଛି, ମାନେ ବାହାଘର ଫାହାଘରରେ ପିନ୍ଧିବା ପାଇଁ।
ହୁଁ, ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ଠିକ ଅଛି। ତାକୁ ସେଭ୍ କରିଦେ, ଆଉ ଗୋଟେ ଶାଢ଼ୀ ଦେଖେଇବି।
ହୁଁ, ସେଟା କୋଉଠି ମିଳିବ କହିଦିଅ।
ଏ ଶାଢ଼ୀଟା ନା ମୁଁ ପରଚେଜ କରିଥିଲି ମିଶୋରୁ। ଆପଣମାନେ ଲିଙ୍କକୁ ଯାଇକି ଚେକ୍ କରିନିଅନ୍ତୁ ଆଉ ପରଚେଜ କରନ୍ତୁ। ମିଶୋରେ ଆପଣଙ୍କୁ ଏ ଶାଢ଼ୀ ବହୁତ ହି କମ୍ ପ୍ରାଇସ୍ରେ ମିଳିଯିବ। କାରଣ ଗୋଟେ ଏଇ ଏମିତିଆ ଡିଜାଇନର ବ୍ଲାଉଜ ଗୋଟେ ଆପଣ ଯଦି ପରଚେଜ ମାନେ ନେଇକି ସିଲେଇ କରିବେ ନା ଟେଲରଟେ, 1000 ଟଙ୍କାରୁ କମ୍ ପଡ଼ିବନି। ତ ଆପଣ ଶାଢ଼ୀ ୱିଥ୍ ଷ୍ଟିଚ୍ ବ୍ଲାଉଜ ଆପଣଙ୍କୁ ମିଳିଯାଉଛି ବହୁତ ହି କମ୍ ପ୍ରାଇସ୍ରେ। ତ ଆପଣ ନିଶ୍ଚିତ ଯାଆନ୍ତୁ ଆଉ ପରଚେଜ। ସାଙ୍ଗମାନେ, ଶାଢ଼ୀ ତ ଦେଖିଲେ, ଏବେ ଚାଲନ୍ତୁ ଆମ ସାଙ୍ଗରେ ଟିକେ ବାଲିଯାତ୍ରା ବୁଲି ଆସନ୍ତୁ। ଆଉ ଏତେ ଭିଡ଼ ହେଉଛି ନା ବାଲିଯାତ୍ରା ରାତିରେ, ତ ଆମେ କହିଲୁ କି ନାହିଁ, ଆମେ ରାତିରେ ବାଲିଯାତ୍ରା ଦେଖିବାକୁ ଯିବୁନି, ଆମେ ଏଇ ଦିନ ବେଳା ଯାଇକି ଟିକେ ବୁଲି ଆସିବୁ। ସେଥିପାଇଁ ଚୁଲବୁଲି ଆଉ ମୁଁ ବାହାରିଗଲୁ ଦିନରେ ବାଲିଯାତ୍ରା ଦେଖିବାକୁ। ଏବେ ନା ଖରା ହେଲାଣି, ତାପରେ ବି ବହୁତ ଥଣ୍ଡା ପବନ ହେଉଛି। ଆମେ କେତେ ଦିନ 10ଟା ବେଳେ ଘରୁ ବାହାରିକି ଆସିଲୁ, କିନ୍ତୁ ତାପରେ ବି ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ଏବେ ଆମେ ଆସିକି ବାଲିଯାତ୍ରା ପାଖାପାଖି ପହଞ୍ଚିଗଲୁଣି। ରାମଦୋଳିଟା ଆପଣଙ୍କୁ ଦୂରରୁ ଦେଖାଯାଉଥିବ। ଆଉ ଯେଉଁମାନଙ୍କର ମାଛ ମାରିବାର ଅଛି ନା, ଏଠି ସବୁ ଜାଲ ବିକ୍ରି ହେଉଛି, ଆସିକି ନେଇକି ଯାଇପାରନ୍ତି। ଆଉ ଏଇ ଦିନ 10ଟା ବେଳକୁ ବି ନା ବହୁତ ସାରା, ମାନେ ଏମିତି ନାହିଁ କି ଫାଙ୍କା ଥିଲା ବୋଲି, ବହୁତ ସାରା ଲୋକ ଆସିକି ବୁଲୁଥିଲେ। ଆଉ ଯେଉଁମାନେ ସବୁ ରାତିରେ ଆସିବେନି ଗହଳିରେ ସେମାନେ। ଆଉ ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଚୁଲୁଲି କହିଲା, ମୁଁ ଘୋଡ଼ାରେ ବସିବି। ତାପରେ ସେ ଚାଲିଲା ଘୋଡ଼ାରେ ବସିବାକୁ। ସିଏ ଖାଲି ଘୋଡ଼ାରେ ବସିକି ଏପଟୁ ସେପଟୁ ବୁଲିଲା, ମୁଁ ଖାଲି ତା ପଛେ ପଛେ ହେଲି। ପଛେ ପଛେ ଏଇଥିପାଇଁ ବୁଲୁଥିଲି ସାଙ୍ଗମାନେ, କାରଣ ମୋତେ ନା କାହା ଉପରେ ବି ବିଶ୍ୱାସ ନାହିଁ ହେଲା। ଛୁଆକୁ ମାନେ କାହା ସାଙ୍ଗେ ବି ଏକୁଟିଆ ଛାଡ଼ିବାକୁ ମୁଁ ସେଫ୍ ଫିଲ୍ କରେନି। ତେଣୁ ସେ ଘୋଡ଼ାରେ ବସିକି ଯୁଆଡ଼େ ଯୁଆଡ଼େ ଯାଉଥାଏ, ମୁଁ ତା ପଛେ ପଛେ ସାଇଡ଼୍ ସାଇଡ଼୍ ଯାଉଥାଏ। ଇଏ ମୋତେ କହୁଥାନ୍ତି କି ଆସିକି ଗୋଟେ ଜାଗା ଠିଆ ହେଉନୁ, କାହିଁ ତା ପଛେ ପଛେ ବୁଲୁଛୁ? ମୁଁ ନା, ଛୁଆକୁ ମୁଁ ଏକୁଟିଆ ଏକା ମାନେ କାହା ସାଙ୍ଗେ ବି ଏକା ଛାଡ଼ି ପାରିବିନି। ସେଥିପାଇଁ ତା ପଛେ ପଛେ ବୁଲି ବୁଲିକି ମୋର ଗୋଟେ ଭଲ ଏକ୍ସରସାଇଜ୍ ହେଇଗଲା। ଆଉ ନାଇଁ ତ ଆମେ ସ୍କୁଟିରେ ପୁରା ମାନେ ବାଲିଯାତ୍ରା ପଡ଼ିଆଟାକୁ ପୁରା ସ୍କୁଟିରେ ବୁଲିଲୁ, ନାଇଁ କେମିତି ଚାଲି ଚାଲିକି ବୁଲିଲୁ। ଆମେ ପୁରା ସ୍କୁଟିରେ। ମାନେ ଦିନବେଳା ଆସିଲେ ଏଇଟା ହେଉଛି ଗୋଟେ ଫାଇଦା, ବେଶୀ ଚାଲିବାକୁ ପଡ଼ିବନି, ପୁରା ଆପଣ ଗାଡ଼ି ଧରିକି ଭିତରେ ପୁରା ଭଲକି ବୁଲି ପାରିବେ। ତ ଆମେ ଗାଡ଼ି ଧରିକି ଭଲକି ବୁଲିଲୁ। ଆଉ ବାଲିଯାତ୍ରା ପଡ଼ିଆର ଖାସ୍ ହେଉଛି ଗେଟ୍ଟା, ଐତିହାସିକ ବାଲିଯାତ୍ରା। ମାନେ ଏଇଟା ଆପଣଙ୍କୁ ଦେଖେଇଦେବି, ଐତିହାସିକ ବାଲିଯାତ୍ରା ପଡ଼ିଆ ଏଇଟା। ଏଇଟା ଆମେ ମାନେ ବହୁତ ଜିନିଷ କିଣାକିଣି ବି କଲୁ। ଆଉ ସେଠି କହୁଥିଲା ଦୋଳିରେ ବସିବାକୁ, କିନ୍ତୁ ଆଜିକାଲି ଦୋଳି ଯେମିତି ଛିଡ଼ୁଛି ନା, ଦୋଳିରେ ବସିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତାପରେ ଆମେ ଦେଖିକି ଆସିଲା ପରେ ବି ସେ ଦୋଳିରେ ବି ଗୋଟେ କ'ଣ ହେଲା, ମାନେ ଦୁର୍ଘଟଣା ଘଟିଥିଲା ମୁଁ ଶୁଣିଥିଲି। ଆମେ ଆସିଲା ପରେ ହେଇଥିଲା, ସେଇଦିନ ରାତିରେ କି ତା ପରଦିନ ରାତିରେ ହେଇଥିଲା।
ଏଗୁଡ଼ା ଟାଙ୍ଗିଦେଲେ ଆମମାନଙ୍କୁ ଭିଡ଼ିଓ କଲେ ବ୍ୟାକଗ୍ରାଉଣ୍ଡଟା ଭଲ ଦିଶିବ।
ଏଇଥିରୁ ମୁଁ ଦୁଇଟା ଆଣିଲି, ମାନେ ଭିଡ଼ିଓ କଲାବେଳେ ନା ଦୁଇ ପଟେ ବ୍ୟାକଗ୍ରାଉଣ୍ଡ ଟିକେ ଦେବା ପାଇଁ ଏଇଥିରୁ ଦୁଇଟା ମୁଁ ନେଇକି ଆସିଥିଲି। ତାପରେ ବାପ ଝିଅଙ୍କର ନା ବୋଟ୍ରେ ବସିବାକୁ ବହୁତ ଇଚ୍ଛା ଥିଲା। ଏଠି ସମସ୍ତେ ଦେଖନ୍ତୁ କେମିତି ବୋଟ୍ରେ ବସିକି ଭିତରେ ବୁଲୁଛନ୍ତି ନା, ତାଙ୍କ ଝିଅଙ୍କର ବୋଟ୍ରେ ବସିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଚୁଲବୁଲି ଆମର ବୋଟ୍ରେ ବସିବାକୁ ମନା କଲା। ଇଚ୍ଛା ଥିଲା, କିନ୍ତୁ ତାପରେ ବି ମନା କଲା। ତ ଆଉ ବୋଟ୍ରେ ସେମାନେ ବସିଲେନି। ନହେଲେ ମୁଁ ଏଠି ଉପରେ ଅପେକ୍ଷା କରିଥାନ୍ତି, ସେମାନେ ଯାଇକି ବୋଟ୍ରେ ବସିଥାନ୍ତେ।
ତ ସାଙ୍ଗମାନେ, ବୁଲି ବୁଲି ଯେତେବେଳେ ଟାୟାର୍ଡ଼ ହେଇଗଲୁ ନା, ଶୋଷ ଲାଗିଲା, ଆମେ ଭାବିଲୁ କି କ'ଣ ଗୋଟେ ପିଇବା। ମାନେ ବାଲିଯାତ୍ରା ପରେ କିଛି ଖାଇବା କିଛି ପିଇବା ନା ରୋଗକୁ କିଣିକି ଘରକୁ ଧରିକି ଆସିବା। ସେଇଠୁ ମୋ ନଜର ପଡ଼ିଲା ଏଇ ଯେଉଁ ପଇଡ଼ ବିକୁଛନ୍ତି ଭାଇଙ୍କ ଉପରେ। ମୁଁ କହିଲି, ଚାଲ ପଇଡ଼ ପିଇବା। ଚୁଲୁବୁଲି ବି ବହୁତ ଖୁସି ହେଇଗଲା ପଇଡ଼ ପିଇକି, ତା ଯେଉଁ ନାଳିଟା, ନାଳି ନଡ଼ିଆ ଖାଇକି ନା, ତା ମାନେ ଗୋଟେ ଏମିତି ଏନର୍ଜେଟିକ୍ ଫୁଡ଼୍ ନା, ବହୁତ ସମୟ ସେ ଲାଷ୍ଟିଂ କରିବ। ତାପରେ ଆସିଲୁ ଏଇ ଷ୍ଟଲ୍କୁ, ଏଠି ସବୁ ଫିଜିଓଥେରାପି ଜିନିଷ ସବୁ ସେଲ୍ ହେଉଥିଲା। ମୁଁ ଏଥିରୁ ଗୋଟେ ନେଲି ବଡ଼ି ମସାଜର, ଯେଉଁଟା ମାତ୍ର 100 ଟଙ୍କା ପଡ଼ିଲା, କିନ୍ତୁ ବହୁତ ବଢ଼ିଆ କାମର ଜିନିଷ ସେଇଟା। ଆଉ ଏମିତି ରହିଲା ଆମର ବାଲିଯାତ୍ରା ବୁଲା, ବହୁତ ଭଲ ଲାଗିଲା। ତ ଆପଣଙ୍କୁ ବ୍ଲଗ୍ କେମିତି ଲାଗିଲା ଜଣେଇବେ। ଠିକ୍ ଅଛି, ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.